କୋରିଆର ଶାସକ କିମ୍ ଜଙ୍ଗଙ୍କ ଝିଅକୁ ନେଇ ଚର୍ଚ୍ଚା। କିମ୍ଙ୍କ ଝିଅକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ। ଦେଶରେ କିମ୍ଙ୍କ ଝିଅ ପାଇଁ ନାହିଁ କିଛି ନିୟମ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସନର ଅଦ୍ଭୁତ ନିୟମ ଜାଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାଙ୍କର ଅଜବ ନିୟମ ଯୋଗୁଁ କିମ୍ ଜଙ୍ଗ ଉନ୍ ଅନେକ ସମୟରେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଯେଉଁଠାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କେଶଠାରୁ ଆରମ୍ଭ କରି ପୋଷାକ ପିନ୍ଧିବା ପର୍ଯ୍ୟନ୍ତ ଦେଶର ଲୋକଙ୍କ ପାଇଁ ନିୟମ ସ୍ଥିର କରିଛନ୍ତି, ସେଇଠି ତାଙ୍କ ନିଜ ଝିଅର ଜୀବନଶୈଳୀକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଏକଛତ୍ରବାଦୀ ଶାସକ କିମ୍ଙ୍କ ସାମ୍ନାରେ କେହି କିଛି କହିବା ଆଗରୁ 100 ଥର ଭାବନ୍ତି। ଆଜିକାଲି ସେ ନିଜ 10 ବର୍ଷର ଝିଅ ଆଗରେ କିନ୍ତୁ ପୁରା ଚୁପ୍। ବାସ୍ତବରେ ଆଜିକାଲି କିମ୍ ଜଙ୍ଗ ଉନ୍ଙ୍କ ଝିଅ କିମ୍ ଜୋ ଏଙ୍କ ଜୀବନଶୈଳୀ ବିଷୟରେ ଅନେକ ଲୋକ ଆଲୋଚନା କରୁଛନ୍ତି। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର କିଛି ଲୋକ ରେଡିଓ ଫ୍ରି ଏସିଆକୁ ଏହିସବୁ କଥା କହିଛନ୍ତି ଯେ କିମ୍ ଜୋ ଏଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ। ରେଡିଓ ଫ୍ରି ଏସିଆକୁ ଯାହା କୁହାଯାଇଥିଲା, ଉତ୍ତର କୋରିଆର ଲୋକମାନଙ୍କ ପାଖରେ ଭଲ ଖାଇବାକୁ ନାହିଁ, କିନ୍ତୁ କିମ୍ଙ୍କ ଝିଅ ବହୁତ ମହଙ୍ଗା ପୋଷାକ ପିନ୍ଧି ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁ ଦେଖି ଉତ୍ତର କୋରିଆର ନାଗରିକଙ୍କ ମଧ୍ୟରେ ଏକଛତ୍ରବାଦୀ ଶାସକଙ୍କ ବିରୋଧରେ କ୍ରୋଧ ବଢ଼ିବାରେ ଲାଗିଛି। କିମ୍ଙ୍କ ଝିଅଙ୍କୁ ମାତ୍ର 10 ବର୍ଷ ବୟସ, କିନ୍ତୁ ତାଙ୍କ ଜୀବନଶୈଳୀ ଦେଖି ଯେ କେହି ବି ଈର୍ଷାପରାୟଣ ହୋଇଯାଇପାରନ୍ତି। ଖାସ୍ କରି ସେହି ଦେଶର ଲୋକ ଯେଉଁମାନେ ଏକଛତ୍ରବାଦ ଶାସନ ତଳେ ଦବି ଯାଇଛନ୍ତି ଓ ନିଜର ସମସ୍ତ ଇଚ୍ଛା ଓ ସ୍ୱପ୍ନକୁ ମାରି ବଞ୍ଚୁଛନ୍ତି। କିମ୍ଙ୍କ ଝିଅ ବହୁତ ମହଙ୍ଗା ଏବଂ ସୁନ୍ଦର ପୋଷାକ ପିନ୍ଧନ୍ତି, କିନ୍ତୁ ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜୋନ୍ ଲୋକମାନଙ୍କର ହେୟାର ଷ୍ଟାଇଲ ଓ ପୋଷାକ ଉପରେ ନିୟମ ଲାଗୁ କରିଛନ୍ତି। ତାଙ୍କ ନିୟମ ବିରୁଦ୍ଧରେ କେହି ପୋଷାକ ପିନ୍ଧିପାରିବେନି କି ହେୟାର ଷ୍ଟାଇଲ ବି କରିପାରିବେନି। ସେପଟେ କିନ୍ତୁ ତାଙ୍କ ଝିଅ ନିଜ ପସନ୍ଦର ଫ୍ୟାସନକୁ ଫଲୋ କରନ୍ତି। ଉତ୍ତର କୋରିଆରେ ଯେଉଁଭଳି ପୋଷାକ ପିନ୍ଧିଲେ ଦଣ୍ଡ ମିଳେ, ସେଭଳି ପୋଷାକ ସେ ଅତି ଆରାମରେ ପିନ୍ଧୁଛନ୍ତି। କେବଳ ଏତିକି ନୁହେଁ, ସେ ଘୋଡ଼ା ଚଢ଼ିବା, ସ୍କାଇଡିଂ କରିବା ଏବଂ ପହଁରିବା ଭଳି ସୁବିଧାକୁ ଉପଭୋଗ କରୁଛନ୍ତି, ଯାହା ଉତ୍ତର କୋରିଆ ଲୋକଙ୍କ ପାଇଁ ସ୍ୱପ୍ନ। ଅନେକ ଉତ୍ତର କୋରିଆବାସୀ ରେଡିଓ ଫ୍ରି ଏସିଆରେ କହିଛନ୍ତି ଯେ ଏସବୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଏକଛତ୍ରବାଦୀ ଶାସକଙ୍କ ପ୍ରତି ଅସନ୍ତୋଷ ବଢ଼ୁଛି। କିମ୍ ଜଙ୍ଗଙ୍କ ଝିଅର ଏପରି ଜୀବନଶୈଳୀ ଦେଖି ବର୍ତ୍ତମାନ ଲୋକମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ରେଡିଓ ଫ୍ରି ଏସିଆରେ ନିଜର ପରିଚୟ ଲୁଚାଇ ରଖି ଉତ୍ତର କୋରିଆର ଜଣେ ବ୍ୟକ୍ତି କହିଛନ୍ତି ଯେ ଆମର ସାଧାରଣ ଲୋକଙ୍କ ଜୀବନ ବହୁ କଷ୍ଟରେ ବିତୁଛି, କିନ୍ତୁ ଏହା ଏକଛତ୍ରବାଦୀ ଶାସନ ସମୟରେ କିଛି ପରିବର୍ତ୍ତନ ହେଲା ଭଳି ଦେଖାଯାଉନାହିଁ। ତାଙ୍କ ଝିଅ ଆରାମରେ ଖାଉଛନ୍ତି ଏବଂ ଖୁସିରେ ଜୀବନ ବିତାଉଛନ୍ତି, କିନ୍ତୁ କୋରିଆବାସୀ ଅନେକ ଅସୁବିଧାରେ ନିଜର ଦିନ କାଟୁଛନ୍ତି। ଗତ କିଛି ମାସ ଠାରୁ କିମ୍ ଜଙ୍ଗ ତାଙ୍କ ଝିଅ ସହ ଅନେକ ଥର ନଜର ଆସିଛନ୍ତି। କୁହାଯାଉଛି ଯେ ଦେଶର ପରବର୍ତ୍ତୀ ଶାସକ ସେ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନଠାରୁ ଲୋକଙ୍କ ମନରେ ଘୃଣାଭାବ ସୃଷ୍ଟି ହେବା ଏକ ଭଲ ସଂକେତ ନୁହେଁ। Bureau report, rising Odisha.